ଅଷ୍ଟମ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟ, ଭାରତରେ ଇଂରେଜ ଶାସନର ପ୍ରଭାବ। ଆସ ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, 1875 ମସିହା ବେଳକୁ ଭାରତରେ ମୋଟ କେତୋଟି ମେଡ଼ିକାଲ କଲେଜ ରହିଥିଲା? ଏରେ ଅଛି 1ଟି, ବିରେ ଅଛି 2ଟି, ସିରେ ଅଛି 3ଟି ଆଉ ଡିରେ ଅଛି 4ଟି। ତ ଏହାର ସଠିକ୍ ଉତ୍ତର ହେବ ସି, 3ଟି ମେଡ଼ିକାଲ କଲେଜ ଭାରତରେ ସେତେବେଳେ ରହିଥିଲା। 2 ନମ୍ବର, ଓଡ଼ିଶାରେ ପ୍ରଥମ କରି ନିମ୍ନୋକ୍ତ କେଉଁ ମସିହାରେ ଏକ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରାଗଲା? ଏରେ ଅଛି 1872, ବିରେ ଅଛି 1874, ସିରେ ଅଛି 1876 ଆଉ ଡିରେ ଅଛି 1878। ତ ଏହାର ସଠିକ୍ ଉତ୍ତର ହେବ ସି, 1876 ମସିହାରେ। 3 ନମ୍ବର, ଇଂରେଜ ସରକାର ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନା କଲେ? ଏରେ ଅଛି ବମ୍ବେ, ବିରେ ଅଛି କଲିକତା, ସିରେ ଅଛି ଉଦୟପୁର ଆଉ ଡିରେ ଅଛି ରୁର୍କି। ତ ଏହାର ସଠିକ୍ ଉତ୍ତର ହେବ ରୁର୍କି। 4 ନମ୍ବର, ଓଡ଼ିଶାରେ ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା? ଏରେ ଅଛି ସମ୍ବଲପୁର, ବିରେ ଅଛି କଟକ, ସିରେ ଅଛି ଗଞ୍ଜାମ ଆଉ ଡିରେ ଅଛି ବାଲେଶ୍ୱର। ତ ଏହାର ଉତ୍ତର ହେବ ଡି, ବାଲେଶ୍ୱରରେ ପ୍ରଥମେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା। 5 ନମ୍ବର, 1884 ମସିହାରେ ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା? ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ନା କଟକ? ତ ଏହାର ସଠିକ୍ ଉତ୍ତର ହେବ ଡି, କଟକଠାରେ ଖୋଲିଥିଲା। 6 ନମ୍ବର, ବ୍ରିଟିଶ ପାର୍ଲାମେଣ୍ଟରେ ଶେଷ ଥର ପାଇଁ ନିମ୍ନୋକ୍ତ କେଉଁ ମସିହାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା? ଏରେ ଅଛି 1793, ବିରେ ଅଛି 1813, ସିରେ ଅଛି 1833 ଆଉ ଡିରେ ଅଛି 1853। ତ ଏହାର ସଠିକ୍ ଉତ୍ତର ହେବ ଡି, 1853। 7 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା? ଏରେ ଅଛି 1793, ବିରେ ଅଛି 1813, ସିରେ ଅଛି 1833 ଆଉ ଡିରେ ଅଛି 1853। ତ ଏହାର ଉତ୍ତର ହେବ ଯେ ବି, 1813 ମସିହାରେ ତାଙ୍କର ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା। 8 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? ଏରେ ଅଛି 1852, ବିରେ ଅଛି 1854, ସିରେ ଅଛି 1856 ଆଉ ଡିରେ ଅଛି 1853। ତ ଏହାର ସଠିକ୍ ଉତ୍ତର ହେବ ବି, 1854 ମସିହାରେ। 9 ନମ୍ବର, ନିମ୍ନୋକ୍ତ କେବେ କଲିକତା, ବମ୍ବେ ଓ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଏରେ ଅଛି 1852, ବିରେ ଅଛି 1857, ସିରେ ଅଛି 1862 ଆଉ ଡିରେ ଅଛି 1867। ତ ଏହାର ସଠିକ୍ ଉତ୍ତର ହେବ 1857 ମସିହାରେ। 10 ନମ୍ବର, ନିମ୍ନୋକ୍ତ କେଉଁ ଭାରତୀୟ ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ଏରେ ଅଛି ମହାଦେବ ଗୋବିନ୍ଦ ରାଣାଡେ, ବିରେ ଅଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସିରେ ଅଛି ରାଜା ରାମମୋହନ ରାୟ ଆଉ ଡିରେ ଅଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଏହାର ସଠିକ୍ ଉତ୍ତର ହେବ ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। 11 ନମ୍ବର, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରତି କେତେ ବର୍ଷ ବ୍ୟବଧାନରେ ଆଇନ ପ୍ରଣୀତ ହୋଇଥିଲା? ଏରେ ଅଛି 5 ବର୍ଷ, ବିରେ ଅଛି ପ୍ରତି 10 ବର୍ଷ, ସିରେ ଅଛି ପ୍ରତି 20 ବର୍ଷ ଆଉ ଡିରେ ଅଛି ପ୍ରତି 3 ବର୍ଷ। ତ ଏହାର ସଠିକ୍ ଉତ୍ତର ହେବ ସି, ପ୍ରତି 20 ବର୍ଷରେ ଥରେ, ମାନେ 20 ବର୍ଷ ବ୍ୟବଧାନରେ ଥରେ ଆଇନ ପ୍ରଣୀତ ହୋଇଥିଲା। 12 ନମ୍ବର, 1844 ମସିହାରେ ସରକାରୀ ଚାକିରି କରିବା ପାଇଁ କେଉଁ ଜ୍ଞାନ ଜରୁରୀ ବୋଲି ନିୟମ ଜାରି ହୋଇଥିଲା? ଏରେ ଅଛି ଇଂରାଜୀ, ବିରେ ଅଛି ଓଡ଼ିଆ, ସିରେ ଅଛି ହିନ୍ଦୀ ଆଉ ଡିରେ ଅଛି ସଂସ୍କୃତ। ତ ଏହାର ଉତ୍ତର ହେବ ଇଂରାଜୀ ଜ୍ଞାନ ଜରୁରୀ ବୋଲି ନିୟମ ଜାରି ହୋଇଥିଲା। 13 ନମ୍ବର, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ଏରେ ଅଛି ରାଜା ରାମମୋହନ ରାୟ, ବିରେ ଅଛି ଦୟାନନ୍ଦ ସରସ୍ୱତୀ, ସିରେ ଅଛି ହରିହର ଦାସ ଶର୍ମା ଆଉ ଡିରେ ଅଛି ରାମକୃଷ୍ଣ ପରମହଂସ। ତ ଏହାର ସଠିକ୍ ଉତ୍ତର ହେବ ଡି, ରାମକୃଷ୍ଣ ପରମହଂସ। 14 ନମ୍ବର, 1868 ମସିହାରେ କଟକରେ ଥିବା କଲେଜରୁ ଛାତ୍ରଛାତ୍ରୀ ପାସ୍ କଲା ପରେ ବିଏ ଡିଗ୍ରୀ ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଉଥିଲେ? ଏରେ ଅଛି ସ୍କଟିଶ, ବିରେ ଅଛି ପ୍ରେସିଡେନ୍ସି, ସିରେ ଅଛି ସଂସ୍କୃତ ଆଉ ଡିରେ ଅଛି ଇଞ୍ଜିନିୟରିଂ। ତ ଏହାର ସଠିକ୍ ଉତ୍ତର ହେବ ବି, ପ୍ରେସିଡେନ୍ସି କଲେଜରେ ନାମ ଲେଖାଉଥିଲେ। 15 ନମ୍ବର, ସ୍ପିନିଂ ଜେନି କିଏ ଉଦ୍ଭାବନ କରିଥିଲେ? ଏରେ ଅଛି ଜେମ୍ସ ହାରଗ୍ରିଭ୍ସ, ବିରେ ଅଛି ସାମୁଏଲ କ୍ରମ୍ପଟନ୍, ସିରେ ଅଛି କାର୍ଟ ରାଇଟ୍ ଆଉ ଡିରେ ଅଛି ନ୍ୟୁକମ୍ୟାନ୍। ତ ଏହାର ସଠିକ୍ ଉତ୍ତର ହେବ ଏ, ଜେମ୍ସ ହାରଗ୍ରିଭ୍ସ। 16 ନମ୍ବର, ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ ଥିଲେ? ଏରେ ଅଛି ରବୀନ୍ଦ୍ରନାଥ ଠାକୁର, ବିରେ ଅଛି ବଙ୍କିମଚନ୍ଦ୍ର ଚାଟାର୍ଜୀ, ସିରେ ଅଛି ଚିତ୍ତରଞ୍ଜନ ଦାସ ଆଉ ଡିରେ ଅଛି ସୁରେନ୍ଦ୍ରନାଥ ବାନାର୍ଜୀ। ତ ଏହାର ସଠିକ୍ ଉତ୍ତର ହେବ ବି, ବଙ୍କିମଚନ୍ଦ୍ର ଚାଟାର୍ଜୀ। 17 ନମ୍ବର, 1757ର ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? ଏରେ ଅଛି ଔରଙ୍ଗଜେବ, ବିରେ ଅଛି ଶାହଜାହାନ, ସିରେ ଅଛି ଲର୍ଡ଼ କ୍ଲାଇଭ ଆଉ ଡିରେ ଅଛି ସିରାଜଉଦ୍ଦୌଲା। ତ ଏହାର ସଠିକ୍ ଉତ୍ତର ହେବ ଡି, ସିରାଜଉଦ୍ଦୌଲା ପରାଜିତ ହୋଇଥିଲେ। 18 ନମ୍ବର, ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ଏରେ ଅଛି ସଂସ୍କୃତ, ବିରେ ଅଛି ହିନ୍ଦୀ, ସିରେ ଅଛି ଓଡ଼ିଆ ଆଉ ଡିରେ ଅଛି ଇଂରାଜୀ। ତ ଏହାର ସଠିକ୍ ଉତ୍ତର ହେବ ସି, ଓଡ଼ିଆ। ଚାଟଶାଳୀରେ ଓଡ଼ିଆରେ ପାଠ ପଢ଼ାଯାଉଥିଲା। 19 ନମ୍ବର, ଜୋନାଥନ ଡନକାନ ବନାରସଠାରେ କ'ଣ ସ୍ଥାପନ କରିଥିଲେ? ଏରେ ଅଛି ମେଡ଼ିକାଲ କଲେଜ, ବିରେ ଅଛି ଇଞ୍ଜିନିୟରିଂ କଲେଜ, ସିରେ ଅଛି ମହମ୍ମଡାନ କଲେଜ ଆଉ ଡିରେ ଅଛି ସଂସ୍କୃତ କଲେଜ। ତ ଏହାର ସଠିକ୍ ଉତ୍ତର ହେବ ଡି, ସଂସ୍କୃତ କଲେଜ। 20 ନମ୍ବର, ପାୱାର ଲୁମ୍ କିଏ ଉଦ୍ଭାବନ 20 ନମ୍ବର, ପାୱାର ଲୁମ୍ କିଏ ଉଦ୍ଭାବନ କରିଥିଲେ? ଏରେ ଅଛି ଥୋମାସ ଏଡିସନ୍, ବିରେ ଅଛି ଏଡମଣ୍ଡ କାର୍ଟରାଇଟ୍, ସିରେ ଅଛି ଜେମ୍ସ ୱାଟ୍ ଆଉ ଡିରେ ଅଛି ବକଲେ। ତ ଏହା ଏଡମଣ୍ଡ କାର୍ଟରାଇଟ୍ ଉଦ୍ଭାବନ କରିଥିଲେ। 21 ନମ୍ବର, ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? ଏରେ ଅଛି ଲର୍ଡ଼ ଡେଲହାଉସି, ବିରେ ଅଛି ଲର୍ଡ଼ କର୍ଣ୍ଣୱାଲିସ୍, ସିରେ ଅଛି ୱାରେନ୍ ହେଷ୍ଟିଂ ଆଉ ଡିରେ ଅଛି ଲର୍ଡ଼ ୱିଲିୟମ ବେଣ୍ଟିଂ।
ତ ଏହାର ସଠିକ୍ ଉତ୍ତର ହେବ ଡି, ଲର୍ଡ଼ ୱିଲିୟମ ବେଣ୍ଟିଂ। 22 ନମ୍ବର, କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମ ନିମ୍ନୋକ୍ତ କେଉଁ ମସିହାରେ ସରକାର ପ୍ରଥମେ ନିଷେଧାଜ୍ଞା ଜାରି କରିଥିଲେ? ଏରେ ଅଛି 1785, ବିରେ ଅଛି 1788, ସିରେ ଅଛି 1892 ଆଉ ଡିରେ ଅଛି 1795। ତ ଏହାର ସଠିକ୍ ଉତ୍ତର ହେବ ଡି, 1795ରେ। 23 ନମ୍ବର, ବ୍ରାହ୍ମ ସମାଜ ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? ଏରେ ଅଛି 1815, ବିରେ ଅଛି 1820, ସିରେ ଅଛି 1825 ଆଉ ଡିରେ ଅଛି 1830। ତ ଏହାର ସଠିକ୍ ଉତ୍ତର ହେବ ଡି, 1830। 24 ନମ୍ବର, ପ୍ରାର୍ଥନା ସମାଜ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତିଷ୍ଠା କରିଥିଲେ? ଏରେ ଅଛି ମହାଦେବ ଗୋବିନ୍ଦ ରାଣାଡେ, ବିରେ ଅଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସିରେ ଅଛି ରାଜା ରାମମୋହନ ରାୟ ଆଉ ଡିରେ ଅଛି ରାମକୃଷ୍ଣ ପରମହଂସ। ତ ଏହାର ସଠିକ୍ ଉତ୍ତର ହେବ ଏ, ମହାଦେବ ଗୋବିନ୍ଦ ରାଣାଡେ। 25 ନମ୍ବର, ଜ୍ୟୋତିବା ରାଓ ଫୁଲେ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ଏରେ ଅଛି କଲିକତା, ବିରେ ଅଛି ଗୁଜୁରାଟ, ସିରେ ଅଛି କାଶ୍ମୀର ଆଉ ଡିରେ ଅଛି ମହାରାଷ୍ଟ୍ର। ତ ସେ ମହାରାଷ୍ଟ୍ରର ଜଣେ ସମାଜ ସଂସ୍କାରକ ଥିଲେ। ଡି ହେବ ଏହାର ଉତ୍ତର। 26 ନମ୍ବର, ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଏରେ ଅଛି ଜାତି ପ୍ରଥା, ବିରେ ଅଛି ବିଧବା ବିବାହ, ସିରେ ଅଛି ସତୀଦାହ ପ୍ରଥା ଆଉ ଡିରେ ଅଛି ନରବଳି ପ୍ରଥା। ତ ଏହା ସଠିକ୍ ଉତ୍ତର ହେବ ଏ, ଜାତି ପ୍ରଥା। 27 ନମ୍ବର, ବ୍ରାହ୍ମ ସମାଜର ଶାଖା କେଉଁ କେଉଁଠାରେ ଗଠିତ ହୋଇଥିଲା? ଏରେ ଅଛି ମାନ୍ଦ୍ରାଜ ଓ ବମ୍ବେ, ବିରେ ଅଛି ଦିଲ୍ଲୀ ଓ ମହୀଶୂର, ସିରେ ଅଛି ଦିଲ୍ଲୀ ଓ ମାନ୍ଦ୍ରାଜ ଆଉ ଡିରେ ଅଛି ପଞ୍ଜାବ ଓ ଚଣ୍ଡିଗଡ଼। ତ ଏହାର ସଠିକ୍ ଉତ୍ତର ହେବ ଏ, ମାନ୍ଦ୍ରାଜ ଓ ବମ୍ବେ। 28 ନମ୍ବର, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଏରେ ଅଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବିରେ ଅଛି ମହାଦେବ ଗୋବିନ୍ଦ ରାଣାଡେ, ସିରେ ଅଛି ରାଜା ରାମମୋହନ ରାୟ ଆଉ ଡିରେ ଅଛି ଭୀମ ଭୋଇ। ତ ଏହାର ସଠିକ୍ ଉତ୍ତର ହେବ ସି, ରାଜା ରାମମୋହନ ରାୟ। 29 ନମ୍ବର, ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଏରେ ଅଛି ରାଜା ରାମମୋହନ ରାୟ, ବିରେ ଅଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସିରେ ଅଛି ମହାଦେବ ଗୋବିନ୍ଦ ରାଣାଡେ ଆଉ ଡିରେ ଅଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ଏହାର ସଠିକ୍ ଉତ୍ତର ହେବ ସି, ମହାଦେବ ଗୋବିନ୍ଦ ରାଣାଡେ। 30 ନମ୍ବର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ? ଏରେ ଅଛି ପୂର୍ବ ଭାରତରେ, ବିରେ ଅଛି ଉତ୍ତର ଭାରତରେ, ସିରେ ଅଛି ପଶ୍ଚିମ ଓ ଉତ୍ତର ଭାରତରେ ଆଉ ଡିରେ ଅଛି ପୂର୍ବ ଓ ଉତ୍ତର ଭାରତରେ। ତ ଏହାର ସଠିକ୍ ଉତ୍ତର ହେବ ସି, ପଶ୍ଚିମ ଓ ଉତ୍ତର ଭାରତରେ। ତ ଏହିପରି ଭାବରେ ଏହି ପ୍ରଶ୍ନର ଉତ୍ତର ସବୁ ମନେ ରଖିବ। ଧନ୍ୟବାଦ।